ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ମନୁଷ୍ୟ ଧୋକା ଦେଇଥାଏ, ତେବେ ସେ କୁକୁରକୁ ନିଶ୍ଚିନ୍ତ ରୂପରେ ମନେ ପକାଇଥାଏ। ମାତ୍ର ଆପଣ କ'ଣ ଜାଣିଛନ୍ତି ଯେ କୁକୁରମାନଙ୍କର କାନ୍ଦିବା ମଧ୍ୟ ମନୁଷ୍ୟ ସହିତ ଜଡ଼ିତ ହୋଇ ରହିଥାଏ? ଆସନ୍ତୁ ଜାଣିବା କାହିଁକି କାନ୍ଦିଥାଏ କୁକୁର। ଏହି ଦୁନିଆରେ କୁକୁରଙ୍କଠୁ ସବୁଠାରୁ ବିଶ୍ୱସ୍ତ ଜୀବ ମାନାଯାଇଅଛି। କୁହାଯାଇଅଛି ଯେ ମନୁଷ୍ୟ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଲେ ମଧ୍ୟ କୁକୁର ଥରେ ଯାହାଙ୍କ ରୁଟି ଖାଇଥାନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ତା ସହିତ କେବେ ହେଲେ ଧୋକା କରିନଥାଏ, ନା ହିଁ ତାକୁ କାମୁଡ଼ିଥାଏ। କୁକୁରମାନଙ୍କର ବିଶ୍ୱସ୍ତ ହେତୁ ଏମାନଙ୍କୁ ଅଧିକ ଲୋକେ ଘରେ ପାଳିବାକୁ ଭଲ ପାଇଥାନ୍ତି। ମାତ୍ର ବିଲେଇ ମଧ୍ୟ ପାଳିତ ପଶୁ ଅଟେ ଏବଂ ଅଧିକ ଲୋକେ ବିଲେଇ ପାଳିବାକୁ ମଧ୍ୟ ଭଲ ପାଇଥାନ୍ତି। କିନ୍ତୁ ବିଲେଇ କେବେ କାହାର ବିଶ୍ୱସ୍ତ ହୋଇନଥାନ୍ତି। ଆପଣଙ୍କୁ ଭରସା ନ ଆସିଲେ ଆପଣ ଏହା ପରୀକ୍ଷା କରି ନିଶ୍ଚୟ ଦେଖିନିଅନ୍ତୁ। ଆପଣ କୌଣସି କୁକୁରକୁ ଥରେ ଖାଇବାକୁ ଦିଅନ୍ତୁ, ସେ ସବୁଦିନ ଆପଣଙ୍କ ଆଗରେ ନିଜ ଲାଞ୍ଜ ହଲାଇବ। ମାତ୍ର ଗୋଟିଏ ବିଲେଇକୁ ଆପଣ କ୍ଷୀର ପିଇବାକୁ ଦିଅନ୍ତୁ ଏବଂ ତାର ପରଦିନ ତାକୁ ଗାଳି ଦିଅନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କୁ କାମୁଡ଼ିବାକୁ ବାହାରିବ। ମାତ୍ର କୁକୁର ଏଭଳି ଆଚରଣ କରିବ ନାହିଁ। କୁକୁର ମନୁଷ୍ୟର ପ୍ରକୃତ ବନ୍ଧୁ ହୋଇଥାନ୍ତି ଏବଂ ତାଙ୍କର ଆଚରଣ ଭଲ ଭାବରେ ବୁଝିଥାନ୍ତି। ଆପଣ ଜାଣିଛନ୍ତି କି କୁକୁରମାନେ ରାତିରେ କେଉଁ କାରଣ ପାଇଁ ଭୋକିଥାନ୍ତି ଏବଂ କୁକୁରମାନଙ୍କ ରାତିରେ ଭୋକିବାକୁ ନେଇ ଅଶୁଭ ବୋଲି କାହିଁକି କୁହାଯାଇଥାଏ? ବଡ଼ ଲୋକଙ୍କ ଅନୁଯାୟୀ ରାତିରେ ଯଦି କୁକୁର କାନ୍ଦିଥାଏ, ତେବେ ସେ କାହାର ମୃତ୍ୟୁ ହେବାର ସଂକେତ ଦେଇଥାଏ। ଏହା ସୂଚନା ଦେଇଥାଏ ଯେ ଆମ୍ଭ ପରିବାରରେ ନିଜ ଲୋକଙ୍କ ମୃତ୍ୟୁ ହେବାକୁ ଯାଉଅଛି। ଏହା ସହିତ ବହୁତ ଲୋକଙ୍କ ମତ ଅନୁଯାୟୀ କୁକୁର ପ୍ରେତାତ୍ମାକୁ ଦେଖିପାରନ୍ତି, ତାଙ୍କର ଅବସ୍ଥିତି ସେମାନେ ପୂର୍ବରୁ ଅନୁଭବ କରିପାରନ୍ତି। ଏହିଭଳି ସ୍ଥିତିରେ ଯଦି ଆପଣ ରାତ୍ରି ସମୟରେ କୁକୁର କାନ୍ଦ ଶୁଣିଥାନ୍ତି, ତେବେ ଏହାର ଅର୍ଥ ଏହାକୁ ପ୍ରେତାତ୍ମା ସହିତ ଯୋଡ଼ାଯାଇଥାଏ। ମାତ୍ର ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତେବେ କୁକୁର ବିଲୁଆର ଏକ ପ୍ରଜାତି ଅଟନ୍ତି। ତେଣୁ ଏମାନେ ବିଲୁଆ ପରି ବୋବାଇଥାନ୍ତି ଅଥବା କାନ୍ଦିଥାନ୍ତି। ବିଲୁଆ ଯେମିତି ପରସ୍ପରକୁ ଦେଖି ସୂଚନା ଦେଇଥାନ୍ତି, ଠିକ୍ ସେହିଭଳି କୁକୁର ନିଜ ଭାଷାକୁ ପରସ୍ପରକୁ ପହଞ୍ଚାଇବା ନିମନ୍ତେ କାନ୍ଦିବାର ସ୍ୱର ଲଗାଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।